ଶ୍ରୀ ଜଗନ୍ନାଥ ମନ୍ଦିର ଚାରିଦ୍ୱାର ଖୋଲିବାକୁ ଘୁଞ୍ଚାଇ ଦିଆଯାଇଥିବା ଓଡ଼ିଶା ବନ୍ଦ ପରିପ୍ରେକ୍ଷୀରେ ଅକ୍ଟୋବର 3 ମଙ୍ଗଳବାର ଏକ ଆଇନଜୀବୀ କମିଟି ପକ୍ଷରୁ ଶ୍ରୀମନ୍ଦିର ପ୍ରକଳ୍ପ କାର୍ଯ୍ୟକୁ ଅନୁଧ୍ୟାନ କରାଯାଇଛି। ସରକାରଙ୍କୁ 2 ମାସ କାର୍ଯ୍ୟ ସମାପନ ପାଇଁ ଓ 1 ମାସ ଭକ୍ତମାନଙ୍କ ପାଇଁ ଭିତ୍ତିଭୂମି ତିଆରିବା ଯଥା ଟେଣ୍ଟ ବାନ୍ଧିବା, ପାଣି ଯୋଗାଣ ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାମ ପାଇଁ କଣ୍ଟବା ଡେଡଲାଇନ ଦିଆଯାଇଛି। ଅର୍ଥାତ୍ ଅକ୍ଟୋବର 3ରୁ ଡିସେମ୍ବର 3 ଓ ଡିସେମ୍ବର 3ରୁ ଜାନୁଆରୀ 3। ଜାନୁଆରୀ 3 ସୁଦ୍ଧା ଚାରିଦ୍ୱାର ନ ଖୋଲିଲେ ପୁନର୍ବାର ଘୁଞ୍ଚାଇ ଦିଆଯାଇଥିବା ବନ୍ଦ ଡାକରାକୁ ପୁଣି ଶାନ୍ତିପୂର୍ଣ୍ଣ ଭାବେ ସାରା ରାଜ୍ୟରେ ପାଳନ କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ମହାପ୍ରଭୁଙ୍କ ରତ୍ନଭଣ୍ଡାର ମାମଲାରେ ଏକ କମିଟି କରାଯାଇ 60 ଦିନ ବା 2 ମାସ ମଧ୍ୟରେ ଖୋଲାଯିବା ପାଇଁ ମାନ୍ୟବର ହାଇକୋର୍ଟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିବାରୁ ସରକାର ଶ୍ରୀମନ୍ଦିର ପରିଚାଳନା କମିଟି ସହ ଆଲୋଚନା କରି ସେହି ଜାନୁଆରୀ 3 ତାରିଖ ସୁଦ୍ଧା ନିଷ୍ପତ୍ତି ନ ନେଲେ ପୁଣି ଏହି ଦାବିକୁ ନେଇ ଶାନ୍ତିପୂର୍ଣ୍ଣ ଓଡ଼ିଶା ବନ୍ଦ କରାଯିବ ବୋଲି କୁହାଯାଇଛି। ଯୁଦ୍ଧକାଳୀନ ଭାବରେ ପ୍ରକଳ୍ପ କାର୍ଯ୍ୟ ସାରିବା ପାଇଁ ପୁଣି ଥରେ ଦାବି କରାଯାଇଛି।
3 ବଳିଦାନ ଦିବସ, କ୍ରାନ୍ତି ଦିବସ, ଏଇ ଅକ୍ଟୋବର 3 2018ରେ ପୁରୀରେ ଧାଡ଼ି ଦର୍ଶନ ଏବଂ ଚାରିଦ୍ୱାର ଖୋଲିବା ପାଇଁ ଲୋକାଲ ଲୋକଙ୍କ ପାଇଁ, ଅନ୍ୟମାନଙ୍କ ପାଇଁ ବିରାଟ ଆନ୍ଦୋଳନ ହେଇଥିଲା। ମୁଁ ବିନମ୍ର ନିବେଦନ କରିବି ମୋ ସାମ୍ବାଦିକ ଭାଇମାନଙ୍କୁ, 2018ର ସେ ଆନ୍ଦୋଳନ ଐତିହାସିକ ଆନ୍ଦୋଳନ ଏବଂ ଯେଉଁ ଭଳିଆ ଭାବରେ ପୁରୀ ଜଳିଥିଲା ସେଇଟା ମଧ୍ୟ ଆପଣ ଟିକେ ଲୋକମାନଙ୍କୁ ଦେଖାନ୍ତୁ। ଆଜି ଓଡ଼ିଶା ବନ୍ଦ ହେବାର ଥିଲା, କିନ୍ତୁ ଆଜି ଆମେ ଯାହା ଦେଖୁଛୁ ଦେଉଳ ଚାରିପଟେ ଯାକ ଏ ଅବସ୍ଥାରେ ଆମେ ଲୋକଙ୍କୁ କେବେ କହିବୁନି ଯେ ଆମେ ଚାରିଦ୍ୱାର ଖୋଲାଯାଉ, ଲୋକ ଯାଆନ୍ତୁ। ତେଣୁକରି ଆଜି ଏକ ଆଇନଜୀବୀ କମିଟି ଆଜି ସମଗ୍ର ପ୍ରକଳ୍ପ ଅଞ୍ଚଳ ବୁଲିକି ଶ୍ରୀମନ୍ଦିର ଚାରିପଟ ଅନୁଧ୍ୟାନ କଲୁ, ପ୍ରକୃତର ଅବସ୍ଥା କ'ଣ। ଏ ସମୟରେ ଆମେ ଆମର ପ୍ରିୟ ଭକ୍ତମାନଙ୍କୁ ଡାକିପାରିବା କି ଓଡ଼ିଶାରୁ ଆସିକି ଏଠି ଦର୍ଶନ କରିବା ପାଇଁ? ସେଇଥିପାଇଁ ଆମେ ଆଜି ଆସିଥିଲୁ। ଯାହା ଦେଖିଲୁ କାମ ଟିକେ ମନ୍ଥର ଗତିରେ ଚାଲିଛି। ସରକାରଙ୍କୁ ନିବେଦନ କରୁଛୁ ଜଲ୍ଦି କାମ ସାରିବା ପାଇଁ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସରକାର ଆମକୁ ଯେଉଁ କହିଛନ୍ତି ପ୍ରକଳ୍ପ ପରେ ଖୋଲିବେ, ପ୍ରକଳ୍ପ କେବେ ଖୋଲିବ ଆମେ ଟିକେ ସରକାରଙ୍କୁ କେବେ ସରିବ ବୋଲି ପଚାରୁଛୁ। 2 ମାସ ସମୟ ଦେଲୁ, ଅକ୍ଟୋବର 3ରୁ ଡିସେମ୍ବର 3, 2 ମାସ ଭିତରେ ପ୍ରକଳ୍ପ କାମ ଛିଣ୍ଡାନ୍ତୁ। ଆଉ ମାସେ ସମୟ ଦେଲୁ ଜାନୁଆରୀ 3 ପର୍ଯ୍ୟନ୍ତ। ଯେଉଁମାନେ ଭକ୍ତମାନେ ଆସିବେ ତାଙ୍କ ପାଇଁ ସେଡ୍, ତାଙ୍କ ପାଇଁ ପାଣିର ବ୍ୟବସ୍ଥା, ତାଙ୍କ ସୁବିଧା ପାଇଁ ଯେଉଁଭଳିଆ ଭାବରେ ପାଲ ଫାଲ ତମ୍ବୁ ଟାଙ୍ଗିବା କଥା ସେଗୁଡ଼ା କରନ୍ତୁ, ଗୋଡ଼ ଧୋଇବା ବ୍ୟବସ୍ଥା। 3 ମାସ ଆପଣଙ୍କୁ ସମୁଦାୟ 2.5ରୁ 3 ମାସ ଦିଆହେଲା। ଜାନୁଆରୀ 3 ସୁଦ୍ଧା ଚାରିଦ୍ୱାର ଖୋଲିବା ଦରକାର ଭକ୍ତମାନଙ୍କ ପାଇଁ ନୂଆ ବର୍ଷରେ। ଯଦି ନ ଖୋଲିଲା, ଯେଉଁ ବନ୍ଦ ଆଜି ସ୍ଥଗିତ ରଖାଯାଇଛି ସେ ବନ୍ଦକୁ ପୁନର୍ବାର ଆମେ ତାଙ୍କୁ ଦେଖେଇବୁ। ଓଡ଼ିଶା ଲୋକ ଯେଉଁଭଳି ସମର୍ଥନ ଦେଇଛନ୍ତି, କିନ୍ତୁ ଏ ଯେଉଁ ଅବସ୍ଥା ହେଇଛି ମାନବିକତା ଦୃଷ୍ଟିରୁ ଏଇନା ଆମେ କେବେ ଚାରିଦ୍ୱାର ଖୋଲିବାକୁ କହିବୁନି। ସେଇଥିପାଇଁ ଆପଣମାନଙ୍କୁ ଡାକିଲୁ ଆଜି, ସମସ୍ତ ଗଣମାଧ୍ୟମକୁ ଆପଣ ଦେଖନ୍ତୁ, ଓଡ଼ିଶାବାସୀଙ୍କୁ ଦେଖାନ୍ତୁ ଏଠି ଅବସ୍ଥା କ'ଣ। ଆଗକୁ ହବିଷରେ କାର୍ତ୍ତିକାଳୀ ହବିଶାଳୀମାନଙ୍କ ଅବସ୍ଥା ବି ଖରାପ ହେବ, ତାଙ୍କୁ ଟିକେ ଯତ୍ନ ନେବା ପାଇଁ ମୁଁ ଶ୍ରୀକ୍ଷେତ୍ରବାସୀଙ୍କୁ ଅନୁରୋଧ କରୁଛୁ। ଜାନୁଆରୀ 3 ସୁଦ୍ଧା କାମ କମ୍ପ୍ଲିଟ୍ ନ କଲେ, ଚାରିଦ୍ୱାର ନ ଖୋଲିଲେ ଏ ଲଢ଼େଇ ପୁଣି ଆପଣଙ୍କ ସାଙ୍ଗରେ ଆଗାମୀ ଦିନରେ ହେବ। କିନ୍ତୁ ଆମର ବିଶ୍ୱାସ ସରକାରଙ୍କ ଉପରେ ଅଛି, ସରକାର ନିହାତି ରୂପେ ଏଇ 2-3 ମାସ ଭିତରେ ଏ କାମ ତୁରନ୍ତ ସାରିବେ। ଏମିତି 10ଟା 20ଟା ମୂଲିଆ ନ ଲଗେଇକିରି 400 500 ଲୋକ ଲଗାନ୍ତୁ, ଭଲରେ କାମ ହଉ, ଜଲ୍ଦି ସରୁ ବୋଲି ଆମେ ସରକାରଙ୍କୁ ନିବେଦନ କରୁଛୁ। ବିଶ୍ୱାସ ଅଛି ଯଦି ସରକାର ଏଡ଼େ ବଡ଼ କାମ କରୁଛନ୍ତି ତାହେଲେ ଜଲ୍ଦି ସାରିଲେ ହିଁ ତାର ଫଳ ପାଇବେ। ଜୟ ଜଗନ୍ନାଥ।